ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଟିକେ ବିଧାନସଭା ଆଡ଼େ ଯିବା। ଗଣତନ୍ତ୍ରର ମନ୍ଦିର, ସବୁ ଖବର ସେଠେଇ, ସବୁ ପ୍ରସଙ୍ଗ ସେଠେଇ, ସବୁ ନେତା ବି ସେଠେଇ, ଟୋଟାଲ ଉପରେ ରାଜ୍ୟଟା ସେଇଠି। ତେଣୁ ସେଇଠୁ ଘେରାଏ ମାରିଦେଲେ କି ଆସିଗଲେ ଯାଇକି ସେଠିକି, ଆମ କାମ ସଲିଡ଼ି। ଯିବା, ଦେଖିବା କ'ଣ ଚାଲିଛି। ଆରେ ଭାଲୁ ଭାଇକୁ ଖୋଜିବା। ଏଇ ହଜିଲା ଭାଲୁ, ଏ ହଜିଲା ବଳଦ ନାଇଁ ମ, ସେଇ ହଜିଲା ଭାଲୁ ଖୋଜିଲା ଠେଇ, କିଛି କଥା ନାହିଁ ସେଥିରେ। ହଁ, ଭାଲୁ ଭାଇ ଆମର ବଡ଼ ଭାଇ, ତେଣୁ ଭାଲୁ ଭାଇଙ୍କୁ ଆମେ ଭାଲୁ ଭାଇ ବୋଲି କହିବୁ। ଆମେ କହିବୁ ଆମ ଭାଇନା। ସେ ଯାହା ବି ହଉ, କହିବାକୁ ପଡ଼ିବ ଭାଲୁ ଭାଇ, ନହେଲେ ତାକୁ କେହି ଚିହ୍ନି ପାରୁନାହାନ୍ତି। ହଁ, ଅନ୍ୟ ନାଁରେ କହିଲେ ଭାଲୁ ଭାଇଙ୍କୁ। କିନ୍ତୁ ଏଇଠି ହେଇଛନ୍ତି କ'ଣ? ମାଡ଼ି ବଇଛି। କ'ଣ କହି କିଏ ମାଡ଼ି ବସିଲା? ନିଦୁ ମାଉସୀ। କାରଣରେ ନିଦ ଗୋଟା ଏମିତିଆ ଜିନିଷ ବନ୍ଧୁ, ସେ ଯଦି ଆପଣଙ୍କୁ ମାଡ଼ି ବସିବ ମାନେ ଆପଣ ହଲର ଚଲର ହେଇପାରିବେ ନାହିଁ, ଚୁପ୍ କେନା ଶୋଇବାକୁ ବାଧ୍ୟ। ତେଣିକି ସମୁଦ୍ର ଭିତରେ ହଉ, ସଭା ସମିତି ହଉ, ଆପଣ ତ ଶୋଇବେ। ଆଉ ନିଦ ଉପରେ ବ୍ରହ୍ମାଙ୍କ କଣ୍ଟ୍ରୋଲ ନାହିଁ ବୋଲି କିଏ ଗୋଟେ କହୁଥିଲା। ତେଣୁ ଭାଲୁ ଭାଇ ସେ ତାଙ୍କର ଶୋଇଛନ୍ତି। ତା ଛଡ଼ା ଗୋଟେ କଥା ବୁଝନ୍ତୁ ଆଜ୍ଞା, ଭାଲୁ ଭାଇ ଇଲେକ୍ସନରେ ପ୍ରବଳ ପରିଶ୍ରମ କରିଛନ୍ତି, ମାନେ ଖଟି ଖଟିକି ତାଙ୍କ ଝୋଳ ବାହାରିବ। ହଁ, ଟିକେ ରେଷ୍ଟ ନେବେନି? ଜୟପୁର ସହରରେ ଭାଇ ନିଜର ଦବଦବା ରଖିଛନ୍ତି ନା ନାହିଁ, ଆପଣମାନେ କୁହନ୍ତୁ। ହଁ, ଆପଣ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ବିଷ୍ଣୁ ଭାଇ ଶୋକ ପ୍ରସ୍ତାବ ପାଠ କରୁଛନ୍ତି, ସେପଟେ ଭାଲୁ ଭାଇ ଶୟନ ମୁଦ୍ରାରେ।
ମେଳାପି ବନ୍ଧୁ ସ୍ୱର୍ଗତ କିଶୋର କୁମାର ମହାନ୍ତି ସିଟିଂ ମେମ୍ବର ଥିଲେ, ପୂର୍ବତନ ବାଚସ୍ପତି ଭାବରେ ଏ ଗୃହରେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ଇତିମଧ୍ୟରେ ଦେହାନ୍ତ ହେଇଛି, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ହୃଦୟ ବିଦାରକ।
ହଁ, ଆରେ ଭାଇ, ଭାଲୁ ଭାଇଙ୍କୁ ନିଜ ଶୋକ ନିଜେ ବଳେଇ ପଡୁଛି। ଆପଣ ପଚାରି ଦେଇପାରନ୍ତି, ଆରେ ବାବୁ, ଭାଲୁ ଭାଇ ତ ତାଙ୍କ ଦବଦବା ରଖିଲେ, ସେ ତାଙ୍କର କ'ଣ କାରଖାନା କରିକି ଗୋଟେ ସମ୍ମାନାସ୍ପଦ ଅବସ୍ଥାରେ ରହିଲେ, ଶୋକ କିଆଁ କଲେ ସିଏ? ଆଜ୍ଞା, କହିବାକୁ ଲାଜ ଲାଗୁଛି, କିନ୍ତୁ କହିଦଉଛି। ବିନ୍ଦୁ କଥା କ'ଣ, ନିଜ ୱାର୍ଡରେ ବି ଭାଲୁ ଭାଇଙ୍କର ଝୋଳ ବାହାରିକି ଇଜ୍ଜତ ମହତ ମାଟିରେ ମିଶିଗଲା।
你别笑。
ନା, ଏଗୁଡ଼ା କଥା ଠିକ ହେଲା ନାହିଁ। ଅପନା ଗଲି ମେ ଭାଲୁ ଭାଇ ଭଳିଆ ଲିଡର ଚିତପଟାଂଶ, ୟାକୁ ହିଁ କହନ୍ତି ଭାଗ୍ୟ ଖରାପ। ନିଜ କାଉନସିଲର ନିଜ ୱାର୍ଡରେ ହାରିଲେ, ତେଣୁ ଶୋକ କରିବେ ନାହିଁ। ସେ ଶୋକ କରିକି ସେ ଶୋକର ପୋକ ମୁଣ୍ଡ ଭିତରୁ ଯାଇକି ହାଉଁ କରିଦେଇଛି, ସେ ଶୋଇପଡ଼ିଛନ୍ତି। ତେଣୁ ତାଙ୍କୁ ଡିଷ୍ଟର୍ବ କରନ୍ତୁ, ଅନ୍ୟତ୍ର ଚାଲନ୍ତୁ। ଜୟ ଜଗନ୍ନାଥ, ଭାଲୁ ଭାଇଙ୍କର ମଙ୍ଗଳ ହଉ।